ରାଜଧାନୀ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଧରାପଡ଼ିଲେ ଦୁଇ ମାଷ୍ଟରମାଇଣ୍ଡ ରାଜୁ, ରୁସ୍ତମ। ଝାରପଡ଼ା ଜେଲ୍ରୁ ବନାଇଥିଲେ ଲୁଟ୍ର ବ୍ଲୁ ପ୍ରିଣ୍ଟ। ଜାନୁଆରୀ 24, 2025, ପୋଲିସର ନିଦ ହଜାଇଥିଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ଶ୍ରୀରାମନଗରରେ ହୋଇଥିବା ଏଟିଏମ୍ ଲୁଟ୍ ଘଟଣା। ଏଠି ଏଟିଏମ୍ରୁ ଟଙ୍କା କଣ, ପୁରା ଏଟିଏମ୍କୁ ହିଁ ହରଣଚାଲ କରିନେଇଥିଲେ ଲୁଟେରା। ମେସିନ୍ ଭିତରେ ଥିବା 22 ଲକ୍ଷ ଲୁଟିବା ସହ ଏଟିଏମ୍ ମେସିନ୍କୁ ନିକଟସ୍ଥ ଗଙ୍ଗୁଆ ନାଳରେ ଫିଙ୍ଗି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ପୋଲିସ ହାତରେ ଲାଗିଥିଲା କେବଳ ଚୋରିରେ ବ୍ୟବହୃତ ଚୋରି ଅଟୋ। ସେଇଦିନଠାରୁ ପ୍ରାୟ ଦେଢମାସର କସରତ ପରେ ଧରାପଡ଼ିଛନ୍ତି ଅପରାଧୀ। ମୋଟ 8 ଜଣ ଏଟିଏମ୍ ଲୁଟେରାଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। ଗତ ଶନିବାର 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମାଷ୍ଟରମାଇଣ୍ଡ ରାଜୁ ଓ ରୁସ୍ତମକୁ ଗାଜିଆବାଦ ଓ ପଶ୍ଚିମବଙ୍ଗରୁ ଧରିଛି ସ୍ପେଶାଲ ସ୍କ୍ୱାଡ। 2022 ମସିହାରେ ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀଠାରୁ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ଥିଲା ବୋଲି ଜାଣିବାକୁ ପାଇଛି ପୋଲିସ।
ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ 6 ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ। 2 ଜଣେ ଆଉ ୱାଣ୍ଟେଡ୍ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ। ଏଟିଏମ୍ ଚୋରିର ଏମାନଙ୍କ ଏକ୍ସପର୍ଟାଇଜ ଅଛି। ରୁସ୍ତମ କିଛି ଦିନ ତଳେ ଗୋଆ ଜେଲରୁ ବାହାରି ହେଇଥିଲା। ଏଇ 8 ଜଣେ ଆକ୍ୟୁଜ୍ଡ ଏଟିଏମ୍ ଚୋରିରେ ଧରା ପଡ଼ିଲା ପରେ ଏଇ ଆମ ପାଖରେ ଯେଉଁ ଏଟିଏମ୍ ଚୋରି ହେଇଥିଲା, ତାର ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିକେ ବର୍ତ୍ତମାନ ଜେଲରେ ରହିବେ।
ଜେଲ୍ ରେକର୍ଡରୁ ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିବା ଦେବୀପ୍ରସାଦ ମଲିଆ ଓରଫ ଭିକି ସହ ରାଜୁର ଜେଲ୍ରେ ଗଢ଼ି ଉଠିଥିଲା ସମ୍ପର୍କ। ଏହାପରେ ସେମାନେ ଏଟିଏମ୍ ଲୁଟିବାର ବ୍ଲୁ ପ୍ରିଣ୍ଟ ବନାଇଥିଲେ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ପରେ ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ କମିଶନର। ଲୁଟ୍ ହେଲେ ଥାର୍ଡ ପାର୍ଟି ଜରିଆରେ ବ୍ୟାଙ୍କ କର୍ତ୍ତୃପକ୍ଷ ବୀମା ଟଙ୍କା ଫେରି ପାଉଥିବାରୁ ଆବଶ୍ୟକ ସିସିଟିଭି, ସୁରକ୍ଷାକର୍ମୀ ମୁତୟନ ଦିଗରେ ସଚେତନ ହେଉନଥିବା କହିଛି ପୋଲିସ। ଏଣୁ ଆଗକୁ ଏଆଇ କ୍ୟାମେରା ଲଗାଇବା ସହ ଆଡଭାନ୍ସ ଫେସିଆଲ ରେକଗ୍ନାଇସନ ସିଷ୍ଟମ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ ଦିଗରେ ଗୁରୁତ୍ୱାରୋପ କରିଛନ୍ତି ପୋଲିସ କମିଶନର।
ବ୍ୟାଙ୍କ ମାନଙ୍କୁ ଅଲରେଡି କୁହାଯାଇଥିଲା ଯେ ସେମାନେ ଆଇପି ଏନେବଲ୍ଡ କ୍ୟାମେରା ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାଙ୍କୁ ପୁଣି କହୁଛି, ଚେତାବନୀ ଦେଉଛି, ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ଆ ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କର କ୍ୟାମେରାକୁ ଏଟା କରିକେ ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ଏଟିଏମ୍ କୁ ସୁରକ୍ଷିତ ରଖିପାରିବୁ।
ଓଡ଼ିଶା ବାହାରେ ମଧ୍ୟ କିଛି ଏଟିଏମ୍ ଲୁଟ୍ କେସ୍ରେ ରାଜୁ ରୁସ୍ତମ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ସନ୍ଦେହ କରୁଛି ପୋଲିସ। ସେମାନଙ୍କୁ ରିମାଣ୍ଡରେ ଆଣିଲେ ଟ୍ରାକ୍ ରେକର୍ଡ ସହ ଚୋରି ଟଙ୍କାର ବିନିଯୋଗ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।